ଥରେ ଭାବନ୍ତୁ, ଜଣେ ମଣିଷକୁ କୁମ୍ଭୀର ଆହାର କରିବାକୁ ନଈକୁ ଟାଣି ନେଉଛି। ସେଠି ଦେଖୁଥିବା ଲୋକେ କ'ଣ କରିବେ? କୁମ୍ଭୀର ସହ ଲଢ଼ିବାକୁ କ'ଣ ନଈକୁ ଡେଇଁବେ ନା କେବଳ ହୋହାଲ୍ଲା କରି ଭୟର ଲଢ଼େଇଟେ ନାଁକୁ ଲଢ଼ିବେ? ଯଦି କେହି ଲଢ଼ିବା ଦେଖିଥିବେ, ତେବେ ତାହା ଟିଭି ପରଦାରେ କିମ୍ବା ଆକ୍ସନ୍ ଫିଲ୍ମରେ। ରିଅଲ୍ ଲାଇଫ୍ରେ ଲୋକେ ନିଜ ଜୀବନ ବଞ୍ଚାଇବାକୁ ଓଲଟା ପଟୁଆ ଦୌଡ଼ିବେ। ଆଜ୍ଞା ହଁ, ଏହା ହେଉଛି ବାଧିବା ଭଳି ସତଟା। କିନ୍ତୁ ଥରେ ଦେଖନ୍ତୁ ଏ ଭିଡ଼ିଓକୁ। ନଈରେ କେମିତି ମଣିଷ ପରି ପହଁରୁଛନ୍ତି ମାଙ୍କଡ଼। ହାତକୁ ହାତ ଧରାଧରି ହୋଇ ଚେନ୍ରେ ଆଗକୁ ବଢ଼ୁଛନ୍ତି। ଜୀବନକୁ ଖାତିର ନ କରି ନଈ ମଝିକୁ ଚାଲି ଯାଇଛନ୍ତି, ତା ପୁଣି କୁମ୍ଭୀର ସହ ଲଢ଼ିବାକୁ। ଯେତେବେଳେ କି ସେମାନେ ଭଲ କରି ଜାଣିଛନ୍ତି, ନଈରେ କୁମ୍ଭୀର ସହ ଲଢ଼ିବା ଅସମ୍ଭବ, ତାଙ୍କୁ ବି କୁମ୍ଭୀର ଖାଇ ଦେଇପାରେ। ହେଲେ ସବୁ ଭୟକୁ ଛାତିରେ ଚାପି ମାଙ୍କଡ଼ ଦଳ ଲଢ଼ିବାକୁ ନିଡର ହୋଇ ଚାଲି ଯାଇଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ମହାନଦୀର ଶାଖା ନଈ ଖରିନାସୀର, ଯେଉଁଠି ଗୋଟିଏ କୁମ୍ଭୀର ହଠାତ୍ ଗୋଟିଏ ମାଙ୍କଡ଼କୁ ଝାମ୍ପି ନେଲା। ନଈକୁ ଟାଣି ନେଇ ଆରପାରିକୁ ଚାଲି ଯାଉଥିଲା। ଏହା ଦେଖି ସାଥୀ ମାଙ୍କଡ଼ ପଲ ନଈକୁ ତୁରନ୍ତ ଡେଇଁ ପଡ଼ିଲେ। ପହଁରି ପହଁରି କୁମ୍ଭୀର ଆଡ଼କୁ ଯାଇଥିଲେ। ହେଲେ ପାଣିରେ କୁମ୍ଭୀରଠୁ ତେଜ ଓ ବଳବାନ କିଏ ବା ହେବ? କୁମ୍ଭୀର ଆଁରୁ ତା ଆହାରକୁ କିଏ ବା ଛଡ଼ାଇ ଆଣିପାରିବ? ବାସ୍, କୁମ୍ଭୀର ଟାଣି ନେଇଥିବା ମାଙ୍କଡ଼କୁ ନିଜର ଆହାର କରିନେଲା। ସାଥୀ ମାଙ୍କଡ଼ଙ୍କ ଶତ ପ୍ରୟାସ ସତ୍ତ୍ୱେ କୁମ୍ଭୀର ମୁହଁରୁ ମାଙ୍କଡ଼ଟିକୁ କେହି ବଞ୍ଚାଇ ପାରିଲେ ନାହିଁ। ଏମିତି ତ ଦେଖିବାକୁ ଗଲେ ମାଙ୍କଡ଼ ପଲ ହାରିଗଲେ ଆଉ ଭିଲେନ୍ କୁମ୍ଭୀରଟା ଜିତିଗଲା। ମାତ୍ର ସାଥୀକୁ ବଞ୍ଚାଇବା ପାଇଁ ମାଙ୍କଡ଼ ପଲ ଏମିତି ନଈରେ ପହଁରିକି ଯିବା ଆଜିର ସ୍ୱାର୍ଥ ସମାଜକୁ ଅନେକ ବାର୍ତ୍ତା ଦେଉଛି। ବୋଧହୁଏ ସ୍ୱାର୍ଥପର ମଣିଷ ଭୁଲି ଯାଇଥିବା ମଣିଷ ପଣିଆକୁ ପୁଣି ମନେ ପକାଇ ପାରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।